2015ରୁ ଆଜି ଭିତରେ 2000 କୋଟି ଟଙ୍କାରୁ ଅଧିକ ଟଙ୍କା ଚାଲିଗଲାଣି, ଆପଣ ଜାଣିନାହାନ୍ତି, କିନ୍ତୁ ଲୋକ ସଚେତନତା ଟିକେ ନାହିଁ। 6 ମାସ ଭିତରେ 68 କୋଟି ଟଙ୍କା ଗଲା, ଏଇ 10 ଦିନ ଭିତରେ 4 କୋଟି ଟଙ୍କା ଯାଇଛି। ଲୋକମାନଙ୍କ ଟଙ୍କା ଚାଲି ଯାଉଛି, ଲୋକମାନେ ନିଶ୍ଚିତ ଭୁଲ କରୁଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା କିଏ ଦେବ? କରିପାରିଲେ ମଧ୍ୟ କୌଣସି ଅପରାଧୀଙ୍କୁ ସେ ଆରେଷ୍ଟ କରିପାରୁନାହାନ୍ତି। ଆ ଭିତରୁ ମାତ୍ର 40 ଲକ୍ଷ ଟଙ୍କା ଲୋକଙ୍କୁ ଫେରାଇବାରେ ସକ୍ଷମ ହୋଇଛନ୍ତି। ଲୋକ ହରେଇଲେ କେତେ? 68 କୋଟି ଟଙ୍କା। ଓଡ଼ିଶାର, ଓଡ଼ିଶା ନୁହେଁ, ଏଇଟା ଭୁବନେଶ୍ୱର। ଓଡ଼ିଶା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ। କେବଳ ଭୁବନେଶ୍ୱରରେ 68 କୋଟି ଟଙ୍କା ହେଇଛି 6 ମାସରେ ଏବଂ ତା ଭିତରେ ମାତ୍ର 40 ଲକ୍ଷ ଟଙ୍କା ଫେରାଯାଇଛି। ଓଡ଼ିଶାରେ 14ଟି ଥାନାର ସାଇବର ପୋଲିସ ଷ୍ଟେସନ ଅଛି ବୋଲି ସରକାର କହୁଛନ୍ତି, ଡିଜି ପୋଲିସ କହୁଛନ୍ତି, କିନ୍ତୁ ପ୍ରକୃତ ସତ୍ୟ କଥା ହେଲା ମାତ୍ର କଟକ କମିଶନରେଟ୍ ଅଣ୍ଡରରେ, କ୍ରାଇମବ୍ରାଞ୍ଚ ଅଣ୍ଡରରେ ଗୋଟିଏ ସାଇବର ପୋଲିସ ଷ୍ଟେସନ ଅଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଷ୍ଟେସନ ପୋଲିସ ଅଣ୍ଡରରେ ବିଏସ୍ଏସ୍ ନଗରରେ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି। ତା ଛଡ଼ା ଅନ୍ୟ ଯେଉଁ 12ଟି, ତାହା କେବଳ ଡେସ୍କ ଅଛି, ସେଠି କିଛି କାମ ହୋଇପାରୁନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଅଳ୍ପ ଦିନ ଭିତରେ, ଏଇ ସେପ୍ଟେମ୍ବର ମାସ 28 ତାରିଖରୁ ଅକ୍ଟୋବର 10 ଭିତରେ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ପଢ଼ି ଦେଉଛି, ଶୁଣନ୍ତୁ, ଶୁଣିଲେ ଆପଣଙ୍କର ଭଲ ହେବ। ଅକ୍ଟୋବର 2 ତାରିଖ ଦିନ 9,70,000 ଟଙ୍କା ଭୁବନେଶ୍ୱର ଜଣେ ଲୋକର ଚାଲିଗଲା। ସେଇଦିନ 7,49,000 ଆଉ ଜଣେ ଲୋକର ଚାଲିଗଲା। 28/9, ସେପ୍ଟେମ୍ବର 28 ତାରିଖ ଦିନ 36,92,000 ଜଣଙ୍କର ଚାଲିଗଲା। ସେଇଦିନ 10,67,000 ଜଣଙ୍କର ଚାଲିଗଲା। ଅକ୍ଟୋବର 2 ତାରିଖ ଦିନ 12,25,000 ଆଉ ଜଣଙ୍କର ଚାଲିଗଲା। ଅକ୍ଟୋବର 3 ତାରିଖ ଦିନ ଜଣଙ୍କର 36 ଲକ୍ଷ, 17 ଲକ୍ଷ, 32 ଲକ୍ଷ 7 ହଜାର ଗଲା। 3 ତାରିଖ ଦିନ 37 ଲକ୍ଷ ଗଲା। 5 ତାରିଖ ଦିନ, ସରି, 4 ତାରିଖ ଦିନ 10 ଲକ୍ଷ 8 ଲକ୍ଷ ଗଲା। ଇଏ ଏତିକି ତଥ୍ୟ। 5 ତାରିଖ ଦିନ ଯାଇଛି 22 ଲକ୍ଷ, 25 ଲକ୍ଷ, 10 ଲକ୍ଷ। ଇଏ ପାଖାପାଖି ଏଇ 10 ଦିନ ଭିତରେ 4 କୋଟି ଟଙ୍କା ଠକି ନେଇ ସାରିଲେଣି ସାଇବର ଫ୍ରଡ୍। ଏବଂ କିଭଳି ଭାବରେ ଠକୁଛନ୍ତି ନା, କେଉଁଠି ହେଲା ଇନଭେଷ୍ଟମେଣ୍ଟ ବାବଦରେ, କେଉଁଠି ଅନଲାଇନ୍ ଫ୍ରଡ୍, କେଉଁଠି କ୍ରେଡ଼ିଟ୍ କାର୍ଡ଼ ଫ୍ରଡ୍, ଇଏ ସବୁ କଥା କୁହାଯାଉଛି। ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, କିନ୍ତୁ ଡିଜିଟାଲ ସିକ୍ୟୁରିଟି କାହିଁ? ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ ସରକାର ଡିଜିଟାଲ ଇଣ୍ଡିଆ କଲେ, ସର୍ବଭାରତୀୟ ସ୍ତରରେ ଏ ସାଇବର ଫ୍ରଡ୍କୁ ରୋକିବା ପାଇଁ ଗୋଟେ 1930 ପ୍ଲାଟଫର୍ମ କଲେ। ସେଇ ପ୍ଲାଟଫର୍ମରେ ସାରା ଭାରତବର୍ଷରେ ଯେତେ ପୋଲିସ ରହିଲେ ଏବଂ ବ୍ୟାଙ୍କ ମାନେ ରହିଲେ ଏବଂ କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ ରହିଲେ, ହୋମ୍ ମିନିଷ୍ଟ୍ରି ରହିଲା, କିନ୍ତୁ ଏ ଚୋରମାନଙ୍କୁ କାହିଁକି ଧରାଯାଇ ପାରୁନାହିଁ? କାରଣ କାହାର କାହାରି ଭିତରେ କୋର୍ଡିନେସନ ନାହିଁ, କିଛି କୋଅପରେସନ ନାହିଁ। ଏଠି ଯେଉଁଠି ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱର ଚାଲିଛି, ସେଇଟା ଗୋଟେ ଆପଣଙ୍କ ଫାଣ୍ଡିଟା, ସେଠି ବସିବା ପାଇଁ ଜାଗା ନାହିଁ, ଆବଶ୍ୟକ ସଂଖ୍ୟକ ପୋଲିସ ଅଧିକାରୀ ନାହାନ୍ତି। ସାଇବର ଫ୍ରଡ୍କୁ ଧରିବା ପାଇଁ ଆପଣଙ୍କର ଟେକ୍ନିକାଲ ଲୋକ ଦରକାର, ଯେଉଁମାନେ ସାଇବର ଏକ୍ସପର୍ଟ, ଅର୍ଥାତ୍ ଯେଉଁମାନେ ସଫ୍ଟୱେର ଏକ୍ସପର୍ଟ ହେଇଥିବେ। ଏବଂ ସେମାନେ ଯେହେତୁ ଚୋର ଗୁଡ଼ିକ କେଉଁଠି ଅଛନ୍ତି ତାକୁ ଟ୍ରେସ୍ କରିକି ଧରିବା ଭାରି ଡିଫିକଲ୍ଟ, ସେଥିପାଇଁ ଗୋଟେ ପ୍ରପର କୋର୍ଡିନେସନ ହେବା ଦରକାର। ସର୍ବଭାରତୀୟ ସ୍ତରରେ ସେ ପ୍ରକାର କୋର୍ଡିନେସନ ନିଲ୍। C4 ବୋଲି ଗୋଟେ କେନ୍ଦ୍ର ସରକାର କରିଛନ୍ତି ସଂସ୍ଥା, ସେ ସଂସ୍ଥା ହେଉଛି ସମସ୍ତଙ୍କ ଭିତରେ କୋର୍ଡିନେସନ କରିବା କଥା। କେବେ ସେ ପ୍ରକାର କୋର୍ଡିନେସନ ମିଟିଂ ହେଉନାହିଁ। ଏଠି ଭୁବନେଶ୍ୱର ଡିଜି ପୋଲିସ କହିବେ କି, ଯଦି 6 ମାସ ଭିତରେ 68 କୋଟି ଟଙ୍କା ଗଲା, ଏଇ 10 ଦିନ ଭିତରେ 4 କୋଟି ଟଙ୍କା ଯାଇଛି, ଲୋକମାନଙ୍କ ଟଙ୍କା ଚାଲି ଯାଉଛି, ଲୋକମାନେ ନିଶ୍ଚିତ ଭୁଲ କରୁଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା କିଏ ଦେବ? ଲୋକଙ୍କ ସଚେତନତା କାର୍ଯ୍ୟକ୍ରମ କାହିଁ କେବେ ହେଉଛି କି? କିଛି ନାହିଁ, କେବଳ ଗପ, କେବଳ ଗପ। ଆପଣ ଏ ଓଡ଼ିଶା ସରକାର 100 ଦିନ ଭିତରେ ଘଟଣା ବାବଦରେ ଜାଣିଛନ୍ତି କି ନାହିଁ? ହୋମ୍ ମିନିଷ୍ଟର କେହି ଅଛନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାର ତଥ୍ୟ ପହଞ୍ଚୁଛି କି ନାହିଁ? ମୁଖ୍ୟମନ୍ତ୍ରୀ ଟିଭି ଦେଖୁଛନ୍ତି କି ନାହିଁ? କୌଣସି ବ୍ୟାଙ୍କ ମାନେ ଏମାନଙ୍କ କଥା ଶୁଣୁନାହାନ୍ତି।
କିଛି ମଧୁଚନ୍ଦ୍ରିକା ହେଉଛି କି?
ମୁଁ ଭାବୁଛି ବୋଧହୁଏ ଡିଜିଟାଲ ଇଣ୍ଡିଆ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବୋଧହୁଏ ଏଇ ସାଇବର ଫ୍ରଡ୍ ମାନଙ୍କୁ କୌଣସି ରାଜନୈତିକ ଦଳ ପୃଷ୍ଠପୋଷକତା କରୁଛୁ କି, ତାହା କହିବାଟା ଗୋଟେ ଅତ୍ୟନ୍ତ, ମୁଁ କାହିଁକି ଏଟା ସମୀଚୀନ ମନେ କରୁନାହିଁ। କିନ୍ତୁ ଯଦି ସାଇବର ଫ୍ରଡ୍ର ଏତେ ବଡ଼ ବଢ଼ି ଚାଲିଛି, ଏତେ ଜୋର ଜୋର ସାରା ଭାରତବର୍ଷରେ ବଢ଼ି ଚାଲିଛି, ଓଡ଼ିଶାରୁ ପାଖାପାଖି 2015ରୁ ଆଜି ଭିତରେ 2000 କୋଟି ଟଙ୍କାରୁ ଅଧିକ ଟଙ୍କା ଚାଲିଗଲାଣି, ଆପଣ ଜାଣିନାହାନ୍ତି, କିନ୍ତୁ ଲୋକ ସଚେତନତା ଟିକେ ନାହିଁ।